Hello friends, good morning. ଏବେ ବାଜି ସକାଳ 6ଟା। ତ ଫାଇନାଲି ଆମର ପୂଜା ଏବେ ସରିଗଲା, ଆହୁରି ପୂଜା ଅଛି। ୟା ପରେ ଏବେ ଆମର ଠାକୁର ପୂଜା ବାକି ରହିଛି। ଠାକୁର ପୂଜା ଏବେ ମୁଁ କରିବି। ମା ଖାଲି ଚଉରା ପୂଜା କରିଦେଉଛି, ତାପରେ ଆହୁରି ଠାକୁରଙ୍କର ଭୋଗ ବି ରନ୍ଧା ହେବ, ଆହୁରି ସବୁ ବହୁତ କାମ ଅଛି। ଆଉ ମୁଁ ତ ଆପଣଙ୍କୁ ସେସବୁ ଦେଖେଇ ପାରିବିନି, କାହିଁକିନା ମୋର କଲେଜ ଅଛି। ତ ଆସିଲେ ଆପଣମାନଙ୍କ ସହ ସନ୍ଧ୍ୟାବେଳେ କଥା ଅଛି, ସନ୍ଧ୍ୟା ଆଳତି ସହ କଥା ଅଛି ଆପଣମାନଙ୍କ ସାଙ୍ଗେ। ତ କାଲିର ପ୍ରିପାରେସନ୍ ଆଉ ଆଜିର ପ୍ରିପାରେସନ୍ ଦୁଇଟା ଯାକ ଆପଣଙ୍କୁ
ନାନୀ, ତମର କେତେବେଳେ ଲିପା ସରିବ?
ଏଇଟା ଝିଅ ଷ୍ଟାର୍ଟ ଆହୁରି ଅଛି।
ଦେଖାଉଛି, ଦେଖନ୍ତୁ।
ଆମର ତ ଚାଲିଛି, ଆପଣମାନଙ୍କର ଲିପା କେତେ ବାଟ ଗଲାଣି କହିବେ। ଆମର ତ ପ୍ରୋସେସିଂ ଅଛି, ଆହୁରି ବି ବହୁତ କାମ ଅଛି। ମତେ ତ ଏତେ ଭଲ ଚିତା ପକେଇ ଆସେନି, ଦେଖିବା। ଆଉ ଗାଁରେ ଏଇ ନାଲି ମାଟିରେ ଲିପିଲେ ଟିକେ ଭଲ ଆସେ ଶୁଖିଗଲା ପରେ। ତ ମୁଁ ଆପଣଙ୍କୁ ଚିତା ପକେଇ ସାରିକି ଦେଖାଉଛି।
ଏଟା ଆମ ଏଇଟା ଗୋରଡ଼ି। ଏଇଠି ଏବେ ମା ପକେଇଲା, ପକେଇ ଦେଇଛି ଚିତା। ମୁଁ ଏତେ ଚିତା ପକେଇ ପାରିବିନି ବୋଲି ସେତକ ପକେଇ ଦେଇଛି ଗୋରଡ଼ିରେ। ମୁଁ କାଲି ସକାଳେ ଆପଣଙ୍କୁ ଦେଖେଇବି। ଏଇଟା ଟିକେ ସେ ପକଉଛି, ଆହୁରି ଅଛି ପଡ଼ିବାର। ହଁ, ଘଣ୍ଟି ବଜଉନୁ।
ଆଉ କୋଉଟା ଲଗେଇକି ଦିଅ?
ଦଶ ଦୀପ।
ଦଶ ଦୀପ କେତେବେଳେ ଦେଇକି?
ଅବିକା।
ଦିଆ ସେଇଟା କରୁଥିଲୁ।
ଚଉରା ପୂଜା କରୁଛି ମା। ଏବେ ତୁଳସୀ ମାଙ୍କ ପୂଜା ଷ୍ଟାର୍ଟ କରିଦେଲା। ତ ନେକ୍ସଟ ଭିଡ଼ିଓ ଦେଖନ୍ତୁ, ମୁଁ ଆଉ ବାକି ତକ ପୂଜା ମାଙ୍କର କରୁଛି, ଦେଖନ୍ତୁ।
ଆଗ ମାଆଙ୍କ ପୂଜା ହେଲା, ଦେନ୍ ଘର ଠାକୁରଙ୍କର ପୂଜା ହେଲା। ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି ସନ୍ଧ୍ୟାବେଳେ ଆସିବା ପାଇଁ, କିନ୍ତୁ କଲେଜରେ ଟିକେ ଜଲ୍ଦି କହିକି ପଳେଇ ଆସିଲି, କାହିଁକିନା ମା ଏକୁଟିଆ ହଇରାଣ ହେଉଥିଲା। ତ ଚାଲନ୍ତୁ ଦେଖିବା, ମାଆଙ୍କୁ ଭୋଗ ଲଗାଉଛି, ମା ବହି ପଢ଼ୁଛି, ଚାଲନ୍ତୁ ଦେଖିବା।
ପରା ଭାରିଯାକୁ ପାଇବା ଅନ୍ୟଥା ଆଉ କାହିଁ। ଲକ୍ଷ୍ମୀଙ୍କୁ ଭର୍ତ୍ସନା କରିଦେଲେ ଘଉଡ଼ାଇ। ତାହାର କାହାରି ଘରେ ସେ ତାଙ୍କ ଇଚ୍ଛା ବାହାରି ଗଲେ ସେ ତାଙ୍କ ଇଚ୍ଛା ହେଲା ନାହିଁ ଯହୁଁ। ଏମନ୍ତ ସମୟ ପୋଡ଼ ପିଠା ଦେଲେ ନେଇ। ଜଗନ୍ନାଥ କହୁଛନ୍ତି ବଳରାମ ଭାଇ, ମୋର ମନ କଥାକୁ ଯେ ଲକ୍ଷ୍ମୀ ଜାଣିଥାଇ। ଭୋଜନ ଶେଷକୁ ପୋଡ଼ ପିଠାଏ ଦିଅଇ। ଭୋଜନ ସାରିଣ ପ୍ରଭୁ ଆଚମନ କଲେ।
ଏଇଟା ଭୋଗ ଲାଗିଛି।
କର୍ପୂର ତାମ୍ବୁଳ ଦୁଇ ଦୁଇ ଭାଇ ଯେ ଭୁଞ୍ଜିଲେ।
ଆମର ପୁରୁଣା କାଳରେ ଯେଉଁଠି ଧାନ ରଖନ୍ତି, ସେଇ ଜାଗାଟା ହେଉଛି କୁହାଯାଏ ଗୋରଡ଼ି। ଏଇଟା ମୋ ନାନା ଦେଇଥିଲା ଅନ୍ନପୂର୍ଣ୍ଣା ଗଛ। ଦେଖନ୍ତୁ, ମୋ ମା ପକେଇଛି, ପୂଜା ବି କରିଛି। ଏଇଟା ଆହୁରି ଉପରକୁ ଅଛି, କେବଳ କାଠରେ ହିଁ ତିଆରି ହେଇଛି। ଆହୁରି ବି ଅଛି, ଏରା ଦେଖାଯାଉନି ଏପଟେ। ହଁ, ଏଠି ସବୁ ଧାନ ରହୁଥିଲା ଆଗରୁ, ଏବେ ତ ଆଉ ରହୁନି। ଚାଲ ଦେଖିବା ଆମ ବାରିଆଡ଼େ। ହଁ, ଦବ ଏଇନା ପା ଇଶାଣରେ। ଏଇଟା ଏପଟ। ଆଜି ସବୁ ପରିଷ୍କାର ପରିଷ୍କାର ହେଇଯାଇଛି ଆମର। ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବାକୁ ଆଣିଛି, ଯେଉଁଟାକି ମୋ ବାପାଙ୍କର ଅସ୍ଥି ଅଛି। ଏଠି ମୋ ବାପାଙ୍କର ଅସ୍ଥି ଅଛି। ଏଠୁ ଆହୁରି ଏଇଟା ବହୁତ ଦୂର ଯାଏଁ ବାରିଆଡ଼େ ଅଛି, କିନ୍ତୁ ଏଇଟା ଯେଉଁ ବାଉଁଶ ବୁଦା ଯୋଗୁଁ ନଇଁ ଯାଉଛି, ଦେଖାଯାଉନି ପୁରା ଏପଟକୁ। ସେ ଲାଷ୍ଟ ଯାଏଁ ଅଛି, ଆହୁରି ଦେଖା ବି ଯାଉନି। ସେ ଏତିକି ଯାଏଁ ଦେଖାଯାଉଛି, କିନ୍ତୁ ଦେଖାଯାଉନି ପୁରା।
ଚାରି ପାଞ୍ଚଟା ପତାକା ମାରିଦେଇ ପଳେଇବ। ମୁଁ ତା ନମ୍ବର ସିଏ କହିଛି ବିଲ ବୁଝିଦବ ବିଲ କିଏ କହିଛି।
ମା, ଇଶାଣରେ ଭୋଗ ଦେଲୁ?
ଏଇଟା ମାନୁ ଏଠୁ।
କାଇଁ?
ଏଇଟା।
ଆମର ଇଶାଣ। ଦେଖନ୍ତୁ, ମୁଁ ନିଜେ ଝୋଟି ପକେଇଛି। କେମିତି ଲାଗୁଛି ମୋତେ ଜଣେଇବେ, ଆଉ ମୋ ଭିଡ଼ିଓ କେମିତି ଲାଗୁଛି ଆପଣମାନେ ଜଣେଇବେ। ଦେଖନ୍ତୁ, ଆଗକୁ ଆହୁରି ପୂଜା ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ତତଲେ ଏଥର ମୋ ରଜା ପିଚା ଉଡ଼ିଯିବ।
ତ ଫାଇନାଲି ଆମର ପୂଜା ଶେଷ ହେଇଗଲା। ତ ଦେଖନ୍ତୁ, ଆମ ଭିଡ଼ିଓ କେମିତି ଲାଗିଲା କୁହନ୍ତୁ। ତ ଭିଡ଼ିଓ ଏଇଠି ରଖୁଛି। Thank you, Jay Jagannath.